ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଞ୍ଚି ଫେରିଛନ୍ତି। 40 ଘଣ୍ଟା ପରେ ସେ ରାଞ୍ଚି ଫେରିଛନ୍ତି। ହଠାତ୍ ସେ ଦିଲ୍ଲୀରୁ ଗାୟବ ହୋଇଯାଇଥିଲେ। ଜମି ଦୁର୍ନୀତି ମାମଲାରେ ସୋରେନଙ୍କୁ 10 ଥର ସମନ ଜାରି କରାଯାଇଛି। ଗତକାଲି ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନକୁ ଇଡି ଅଧିକାରୀ ଯାଇଥିଲେ, ହେଲେ ତାଙ୍କୁ ନ ପାଇ ନିରାଶ ହୋଇ ଫେରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଏମ୍ଡବ୍ଲ୍ୟୁ କାରକୁ ଜବତ କରି ସେମାନେ ସାଙ୍ଗରେ ନେଇଯାଇଥିଲେ। ଏହାପରେ ଇଡିର ଆଉ ଏକ ଟିମ୍ ରାଞ୍ଚି ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ବି ତାଙ୍କୁ ସେଠାରେ ପାଇନଥିଲେ। ସେପଟେ ହେମନ୍ତ ସୋରେନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖିଛନ୍ତି। ଜମି ଦୁର୍ନୀତି ସମ୍ପର୍କିତ ଟଙ୍କା ହେରଫେର ମାମଲାରେ ତାଙ୍କୁ ପଚରାଉଚରା କରିବାକୁ ଇଡି ଖୋଜୁଥିବା ବେଳେ ସୋରେନ ଚିଠି ଲେଖିଛନ୍ତି। ସମନ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ବାଧା ଦେଉଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି। ତେବେ ବଜେଟ୍ ପାଇଁ ସେ ବ୍ୟସ୍ତ ଥିବା କହିଛନ୍ତି ଏବଂ ବୁଧବାର ଦିନ ଇଡି କାର୍ଯ୍ୟାଳୟରେ ନିଜର ବୟାନ ରେକର୍ଡ କରିବେ ବୋଲି ହେମନ୍ତ ସୋରେନ କହିଛନ୍ତି। ଇଡି ଚଢ଼ାଉକୁ ନେଇ ଉତ୍ତେଜନା ବଢ଼ୁଥିବାରୁ ଝାଡ଼ଖଣ୍ଡ ରାଜଭବନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନ, ଇଡି କାର୍ଯ୍ୟାଳୟ ଓ ରାଜଭବନର 100 ମିଟର ପରିଧି ଭିତରେ 144 ଧାରା ଜାରି କରାଯାଇଛି। ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନରୁ ନଗଦ 36 ଲକ୍ଷ ଟଙ୍କା ଜବତ କରିଛି ଇଡି। ଆଉ ଗୋଟିଏ ପଟେ ଏଭଳି ବି ଚର୍ଚ୍ଚା ହେଉଛି ଯେ ପତ୍ନୀ କଳ୍ପନା ସୋରେନଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ। ତେବେ ଏସବୁ ଭିତରେ ବୁଧବାର ଯାହାକି ଇଡିରେ ନିଜର ରଖିବେ ଉତ୍ତର ହେମନ୍ତ ସୋରେନ ଏବଂ ପରବର୍ତ୍ତୀ ସମୟରେ ଆଗକୁ କ'ଣ ହେଉଛି, କି ମୋଡ଼ ନେଉଛି, ତାହା ସ୍ପଷ୍ଟ ହେବ। ତେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଞ୍ଚିରେ ପହଞ୍ଚିଛନ୍ତି ଆଉ 40 ଘଣ୍ଟା ପରେ ସେ ରାଞ୍ଚିରେ ପହଞ୍ଚିଛନ୍ତି। ଏସବୁ ଭିତରେ ଜମି ଦୁର୍ନୀତି ମାମଲାରେ ସୋରେନଙ୍କୁ ଇଡି 10 ଥର ସମନ ଜାରି କରିଛି। ଏପରିକି ଗତକାଲି ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନକୁ ମଧ୍ୟ ଇଡି ଅଧିକାରୀ ଯାଇଥିଲେ, କିନ୍ତୁ ଯାହାକି ହଠାତ୍ ହେମନ୍ତ ସୋରେନ ଦିଲ୍ଲୀରୁ ଗାୟବ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ନ ପାଇକି ତାଙ୍କ ଦିଲ୍ଲୀ ବାସଭବନକୁ ଇଡି ଅଧିକାରୀ ଯାଇଥିଲେ, ତାଙ୍କୁ ସେଠାରେ ନ ପାଇ ନିରାଶ ହୋଇ ଫେରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଏମ୍ଡବ୍ଲ୍ୟୁ କାରକୁ ବି ଜବତ କରିନେଇଯାଇଥିଲେ। ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନରୁ ନଗଦ 36 ଲକ୍ଷ ଟଙ୍କା ବି ଇଡି ଜବତ କରିଛି। ଆଉ ଗୋଟିଏ ପଟେ ହେମନ୍ତ ସୋରେନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ସେ ବୁଧବାର ଦିନ ଇଡି କାର୍ଯ୍ୟାଳୟରେ ନିଜର ବୟାନ ରେକର୍ଡ କରିବେ ବୋଲି କହିଛନ୍ତି। କିନ୍ତୁ ଏସବୁ ଭିତରେ ସେ ଯେଉଁ ଚିଠିଟି ଲେଖିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ, ସେ ସେଥିରେ ଜମି ଦୁର୍ନୀତି ସମ୍ପର୍କିତ ଟଙ୍କା ହେରଫେର ମାମଲାରେ ତାଙ୍କୁ ପଚରାଉଚରା କରିବାକୁ ଇଡି ଖୋଜୁଥିବା ବେଳେ ସୋରେନ ଏନେଇ ଚିଠି ଲେଖିଛନ୍ତି। ବୁଧବାର ସେ ଇଡିରେ ହାଜର ହୋଇ ବୟାନ ରେକର୍ଡ କରିବେ। ତେବେ ବର୍ତ୍ତମାନ ସମୟରେ ସଂଗ୍ରାମ ଷଡ଼ଙ୍ଗୀ, ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସଂଗ୍ରାମ, ଯଦି ଆମେ ଦେଖିବା ତାହେଲେ କଳ୍ପନାଙ୍କ ନାଁକୁ ନେଇକି ଅନେକ କଳ୍ପନା ଜଳ୍ପନା। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ହେମନ୍ତ ସୋରେନ ବୁଧବାର ଇଡିରେ ହାଜର ହେବା ନେଇ ଯାହା ସୂଚନା ଦେଇଛନ୍ତି, ବୟାନ ରେକର୍ଡ କରିବା ନେଇ, ତ ଗୋଟେ ଯେଉଁ ଲୁଚକାଳି ଖେଳ ଚାଲିଥିଲା ତାର ମଧ୍ୟ ଗୋଟେ ଅବସାନ ଘଟିବ ଯଦି ବୁଧବାର ହେମନ୍ତ ସୋରେନ ଇଡିରେ ହାଜର ହୁଅନ୍ତି। ଆଉ ଗୋଟିଏ ପଟେ କଳ୍ପନାଙ୍କୁ ନେଇକି ଅନେକ କଳ୍ପନା ଜଳ୍ପନା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ପ୍ରସଙ୍ଗ କହିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଖାଲି କହି ରଖିବି ଯେ ପୂର୍ବରୁ ଆମେ ବିହାର ରାଜନୀତିରେ ମଧ୍ୟ ଏମିତି ଏକ ରୋଚକ ଘଟଣାକ୍ରମ ଦେଖିଥିଲେ, ଯେତେବେଳେ ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଯେତେବେଳେ ଅଯୋଗ୍ୟ ଘୋଷଣା କରାଗଲା, ହଠାତ୍ ସେ ତାଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ରାଜନୀତିକୁ ଆଣିଥିଲେ ଆଉ ମୁଖ୍ୟମନ୍ତ୍ରୀ ହେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିର୍ବାଚନ ଜିତିକି ଆସିଥିଲେ 6 ମାସ ଭିତରେ, ଯୋଉ ନିୟମ ରହିଛି। ସେମିତି ଏକ କଥା ପୁଣି ଥରେ ଝାଡ଼ଖଣ୍ଡରେ ରିପିଟ୍ ହେଇପାରେ, ଏ ଆଶଙ୍କା ଆସୁଛି ଏଇଥିପାଇଁ ଯେ ହେମନ୍ତ ସୋରେନ ଇଡି ଜାଲରେ ଛନ୍ଦି ହେଇଛନ୍ତି। 10 ଥରରୁ ଅଧିକ ତାଙ୍କୁ ନୋଟିସ କରାଗଲାଣି। ରାଞ୍ଚି ଆଉ ଦିଲ୍ଲୀ ଘରେ ବାରମ୍ବାର ଯାଇକି ରେଡ୍ କରାଯାଉଛି। ହେମନ୍ତ ଗୋଟେ ପ୍ରକାର ପଳାତକ ଅଛନ୍ତି ବା ନିଖୋଜ ଅଛନ୍ତି, ସେ କଥା ମଧ୍ୟ ଗତକାଲି ଠାରୁ କୁହାଯାଉଥିଲା। କିନ୍ତୁ କିଛି ସମୟ ତଳର ଅପଡେଟ୍ ହେଉଛି ଯେ ନିଖୋଜ ବୋଲି ଯାହାକୁ କୁହାଯାଉଥିଲା ହେମନ୍ତ ସୋରେନ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, କିଛି ସମୟ ତଳେ ସେ ତାଙ୍କର ରାଞ୍ଚି ସ୍ଥିତ ବାସଭବନକୁ ଆସିଛନ୍ତି। ତେଣୁ ନିଖୋଜ ନେଇ ଯୋଉ କଳ୍ପନା ଜଳ୍ପନା କୁହାଯାଉଥିଲା ବା ତାହା ଅମୂଳକ ବୋଲି ଜଣାପଡିଛି। ଏପଟେ ଇଡି ତାଙ୍କ ଘରୁ 36 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ କରିଛି। ତା ସହିତ ଦୁଇଟି ଦାମୀ କାର ତାଙ୍କ ଘରୁ ଜବତ କରାଯାଇଛି। ତେଣୁ ଧୀରେ ଧୀରେ ତାଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ଯେହେତୁ ଅଣ ବିଜେପି ଶାସିତ ରାଜ୍ୟ ଅଛି ଝାଡ଼ଖଣ୍ଡ, ଜେଏମଏମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଶିବୁ ସୋରେନଙ୍କ ଲିଗାସିରେ ଉତ୍ତରାଧିକାରୀ ଭାବରେ ଏଠି ହେମନ୍ତ ସୋରେନ ଶାସନ କରୁଛନ୍ତି। ତେଣୁ ସେ ହିସାବରେ ଯୋଉଠି ଅଣ ବିଜେପି ଶାସିତ ରାଜ୍ୟ ଅଛି, ସେ ଜାଗାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଗୁଡ଼ିକ ଅଧିକ ସକ୍ରିୟ ଅଛନ୍ତି ବୋଲି ବିଭିନ୍ନ ସମୟରେ ଅଭିଯୋଗ ହୁଏ। ସେ କଥା ଦିଲ୍ଲୀରେ ହୁଏ, ସେ କଥା ତାମିଲନାଡୁରେ ହୁଏ, ସେ କଥା ପଶ୍ଚିମବଙ୍ଗରେ ହୁଏ। ଏମିତି ସେଠାକାର ସରକାର ମାନେ, ରାଜ୍ୟ ସରକାର ମାନେ ଅଭିଯୋଗ ଆଣନ୍ତି। କିନ୍ତୁ ପ୍ରକୃତରେ ଦୁର୍ନୀତି ଅଛି କି ନାହିଁ, ଏ ତ ନ୍ୟାୟପାଳିକା ବିଚାର କରିବ। କିନ୍ତୁ ଜମି ଦୁର୍ନୀତି ମାମଲାରେ ଯୋଉ ଛନ୍ଦି ହେଇଯାଇଛନ୍ତି ହେମନ୍ତ ସୋରେନ, ତାଙ୍କୁ ବାରମ୍ବାର ନୋଟିସ କଲା ପରେ ସେ ଗୋଟିଏ କଥା ଆଜି ଲେଖିକି ଜଣାଇଛନ୍ତି ଯେ ଯେହେତୁ ବଜେଟ ସେସନ ଅଛି, ତେଣୁ ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। 2 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଫେବୃଆରୀ ବଜେଟ ସେସନ ତାଙ୍କର ରହୁଛି। ଏବଂ ତାରି ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଯୋଉ ପ୍ରଶ୍ନ କରୁଥିଲେ ତାଙ୍କ ପତ୍ନୀଙ୍କର ସମ୍ଭାବନା କଥା। ଯେମିତି ମୁଁ କହୁଥିଲି ଯେ ଲାଲୁଙ୍କ ପରେ ରାବଡ଼ି ଯେମିତି ହଠାତ୍ ରାଜନୀତିରେ ଆବିର୍ଭାବ ଘଟି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ, କଳ୍ପନାଙ୍କ କ୍ଷେତ୍ରରେ ସେଇ କଥା ହେଇପାରେ। କଳ୍ପନା ଓଡ଼ିଶାର ଝିଅ, ମୟୂରଭଞ୍ଜର ଝିଅ, ଓଡ଼ିଆ ଝିଅ।
2006ରୁ ହେମନ୍ତ ସୋରେନଙ୍କୁ ବାହା ହେଇଛନ୍ତି। ଆଜି ନୁହେଁ, ୟା ପୂର୍ବରୁ ମଧ୍ୟ 2 ବର୍ଷ ତଳୁ ମଧ୍ୟ ସେ କୁଆଡେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଏମିତି ଏକ ଚର୍ଚ୍ଚା ଜୋର ଧରିଥିଲା। ହୁଏତ ବୁଧବାର ପରେ ସବୁ କିଛି ସ୍ପଷ୍ଟ ହବ, କାରଣ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଡାକି କେବଳ ପଚରାଉଚରା କରୁଛି ଇଡି ନା ତାଙ୍କ ବିରୋଧରେ ଆଉ କଣ କାର୍ଯ୍ୟାନୁଷ୍ଠାନ ହଉଛି ବା ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଉଛି। ଯଦି ଗିରଫଦାରୀ ହବ ତାହେଲେ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ରହିପାରିବେ ନାହିଁ। ଏସବୁ କଥାକୁ ଆମକୁ ଟିକେ ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ ବା ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ। କିନ୍ତୁ ତାରି ଭିତରେ ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ବଢୁଛି, ଏକଥା ସ୍ପଷ୍ଟ ଭାବେ କୁହାଯାଇପାରେ। ଆଉ ଯଦି ହେମନ୍ତ ସୋରେନ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଛାଡୁଛନ୍ତି, ତାହେଲେ କଳ୍ପନା ସୋରେନଙ୍କର ସମ୍ଭାବନା ସବୁଠାରୁ ଅଧିକ ରହୁଛି।
ନିହାତି ତ କଳ୍ପନା ସୋରେନଙ୍କ ସମ୍ଭାବନା ଅଧିକ ରହୁଛି, ଯାହାକି ବିଭିନ୍ନ କାରଣ ମଧ୍ୟ ଆପଣ ଦର୍ଶାଉଥିଲେ। ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।